ଏହି ଜଣେ ମହାପୁରୁଷ କହିଥିଲେ କି ଜୀବନରେ ସବୁବେଳେ ଦୁଇ ପ୍ରକାର ବ୍ୟକ୍ତିଙ୍କ ଠାରୁ ସାବଧାନ ରହିବ। ପ୍ରଥମରେ, ଯିଏ ତୁମଠାରେ ସେହି କମି ସବୁ ଦେଖିଥାଏ ଯାହା ତୁମଠାରେ ପ୍ରକୃତରେ ନଥାଏ। ଦ୍ୱିତୀୟରେ, ସେହି ବ୍ୟକ୍ତି ଯିଏ ତୁମର ମିଛ ପ୍ରଶଂସା କରେ ଓ ଗୁଣ ବଖାଣିଥାଏ ଯାହା ତୁମଠାରେ ପ୍ରକୃତରେ ନଥାଏ। ଆଜିର କାହାଣୀ ଏକ ରାଜ୍ୟର ରାଜାଙ୍କ କାହାଣୀ। ରାଜା ବହୁତ ବୃଦ୍ଧ ହୋଇଯାଇଥିଲେ ଓ ତାଙ୍କର କେହି ବି ସନ୍ତାନ ନଥିଲେ। ଏବେ ସମୟ ଆସିଯାଇଥିଲା ରାଜା ରାଜ୍ୟକୁ ଉତ୍ତରାଧିକାରୀ ଦେବାର। ରାଜା ବହୁତ ଚିନ୍ତିତ ଥିଲେ। ନେକ୍ସଟ ରାଜା କାହାକୁ କରିବେ, ଏହି ଚିନ୍ତାରେ ଦିନରାତି ବୁଡ଼ି ରହୁଥିଲେ। ମନ୍ତ୍ରୀମାନେ ସଜେସନ ଦେଲେ କି ଆପଣ କାହାକୁ ଆଡପ୍ଟ କରିନିଅନ୍ତୁ, ନହେଲେ ମନ୍ତ୍ରୀମାନଙ୍କ ଭିତରୁ କାହାକୁ ବି ନେକ୍ସଟ ରାଜା ଘୋଷଣା କରିଦିଅନ୍ତୁ। ରାଜାଙ୍କ ମନକୁ ଏସବୁ ସଜେସନ ପାଇଲା ନାହିଁ। ଶେଷରେ କେହି ଜଣେ କହିଲେ କି ଗୋଟେ କମ୍ପିଟିସନ ରଖନ୍ତୁ, ଯିଏ ପାସ୍ ହେବ ସେ ନେକ୍ସଟ ରାଜା ହେବ। ରାଜାଙ୍କ ମନକୁ ଏକଥା ବହୁତ ପାଇଲା। ରାଜା କହିଲେ, କମ୍ପିଟିସନ ନୁହେଁ, ସିମ୍ପଲ ଇଣ୍ଟରଭ୍ୟୁ କରିବା। ମୁଁ ଜଣ ଜଣ କରି ନିଜେ ପରୀକ୍ଷା କରି ଠିକ୍ କରିବି ନେକ୍ସଟ ରାଜା କିଏ ହେବ। ରାଜା କହିଲେ, ଘୋଷଣା କରିଦିଅ, ବୟସ, ଜାତି, ଧର୍ମ ନିର୍ବିଶେଷରେ କେହି ବି ଆସିପାରିବେ। ପୁରା ରାଜ୍ୟରେ ଏହି ଇଣ୍ଟରଭ୍ୟୁ କଥା ବ୍ୟାପିଗଲା। ପୁରା ରାଜ୍ୟରୁ ବହୁତ ପ୍ରକାର ଲୋକ ରାଜମହଲରେ ପହଞ୍ଚିବାକୁ ଲାଗିଲେ। ଏହି ରାଜ୍ୟର କୌଣସି ଏକ ଗାଁରେ ଜଣେ ଯୁବକ ତା ବାପାଙ୍କ ସହ ମିଶି ଚାଷବାସ କରୁଥିଲା। ସେ ଯେତେବେଳେ ଏହି ଇଣ୍ଟରଭ୍ୟୁ କଥା ଶୁଣିଲା, ନିଜ ପିତାଙ୍କୁ ଯାଇ କହିଲା କି ସମସ୍ତେ ଯାଉଛନ୍ତି, ତୁମେ ପରମିସନ ଦେଲେ ମୁଁ ବି ଯାଆନ୍ତି ଇଣ୍ଟରଭ୍ୟୁ ପାଇଁ। ତା ବାପା କହିଲେ, ଦେଖ ପୁଅ, ଇଣ୍ଟରଭ୍ୟୁ ବହୁତ କଠିନ ହେବ ଆଉ ବହୁତ ପ୍ରକାର ଲୋକ ଆସିଥିବେ, ତେଣୁ କ'ଣ ହେବ କିଛି କହିହେବ ନାହିଁ। ପୁଅ କହିଲା, ଥରେ ଚେଷ୍ଟା କରିବାକୁ ତ ଦିଅ। ତା ବାପା ରାଜି ହୋଇଗଲେ। ପୁଅ ଖୁସିରେ ଇଣ୍ଟରଭ୍ୟୁ ପାଇଁ ବାହାରିଲା, କିନ୍ତୁ ତା ପାଖରେ ଭଲ କପଡ଼ା ନଥିଲା ପିନ୍ଧିକି ରାଜମହଲ ଯିବାକୁ। ତା ମନରେ ଗିଲ୍ଟି ଫିଲିଂ ଆସିଲା କି ଭଲ କପଡ଼ା ତ ନାହିଁ, ରାଜମହଲ ଯିବି କେମିତି? ରାଜା ଏ ଚିରା ଫଟା କପଡ଼ା ଦେଖି କ'ଣ ଭାବିବେ? ସେ ତା ବାପାଙ୍କୁ କହିଲା ଗୋଟେ ଡ୍ରେସ୍ ଆଣିବା ପାଇଁ। ତା ବାପା ପୁଅର ଆଗ୍ରହ ଦେଖି ମନା କରିପାରିଲେ ନାହିଁ। ବହୁତ କଷ୍ଟରେ ଧାର ଉଧାର କରି ଗୋଟିଏ ଜ୍ୟାକେଟ୍ କିଣି ଆଣିଲେ। ପୁଅ ସେ ଜ୍ୟାକେଟକୁ ତାର ଚିରାଫଟା କପଡ଼ା ଉପରେ ପିନ୍ଧି ଇଣ୍ଟରଭ୍ୟୁ ଦେବାକୁ ରାଜମହଲ ଆଡ଼େ ବାହାରିଲା। ରାସ୍ତାରେ ଗଲାବେଳେ ତା ମୁଣ୍ଡରେ ବହୁତ ପ୍ରକାର ଚିନ୍ତା ଚାଲିଥାଏ, ରାଜା କ'ଣ ପଚାରିବେ, କେମିତି କ'ଣ ଉତ୍ତର ଦେବ, ଇତ୍ୟାଦି ଇତ୍ୟାଦି। ରାଜମହଲରେ ପହଞ୍ଚିବା ଆଗରୁ ରାସ୍ତା କଡ଼ରେ ତାକୁ ଏକ ଭିକାରୀ ଦେଖାଗଲା। ଭିକାର ହାଲ ପୁରା ବେହାଲ ଥିଲା। ଭିକାରୀ ଶୀତରେ ଥରୁଥିଲା। ସେଇ ଭିକାରୀ ଯୁବକକୁ କହିଲା, ବାବୁ, ତୁମେ ମୋର କିଛି ସାହାଯ୍ୟ କରିପାରିବ କି? ମୁଁ ଶୀତରେ ଥରୁଛି, ମୋତେ ଘୋଡ଼େଇବାକୁ କିଛି ଦେଇପାରିବ? ଏ ଯୁବକ ପାଖରେ ତ କିଛି ବି ନଥିଲା ତାକୁ ଦେବାକୁ। ସେ ତା ଜ୍ୟାକେଟକୁ ଦେଖିଲା, ଯାହା ତା ବାପା ବହୁତ କଷ୍ଟରେ ତା ପାଇଁ ଯୋଗାଡ଼ କରିଥିଲେ। ତା ମନ କହିଲା ଏଇ ଜ୍ୟାକେଟକୁ ଭିକାରୀକୁ ଦେଇଦେବାକୁ। ସେ ତାହା ହିଁ କଲା। ସେ ଆଗକୁ ବଢ଼ି ଚାଲିଲା ଓ ରାଜମହଲରେ ପହଞ୍ଚିଲା, ଯେଉଁଠି ଇଣ୍ଟରଭ୍ୟୁ ହେଉଥିଲା। ସୈନ୍ୟମାନେ ତାକୁ ବାଟ ବତାଇଦେଲେ। କିଛି ସମୟ ଅପେକ୍ଷା ପରେ ତାର ଇଣ୍ଟରଭ୍ୟୁର ଟାଇମ୍ ଆସିଲା। ତାର ସେଇ ଚିରା ଫଟା କପଡ଼ାରେ ଇଣ୍ଟରଭ୍ୟୁ ଦେବାକୁ ବାହାରିଲା। ମନେ ମନେ ଭାବୁଥାଏ, ଜଣା ନାହିଁ କ'ଣ ହେବ, ଏବେ ତ ଜ୍ୟାକେଟ ବି ଚାଲିଗଲା। ରାଜା କ'ଣ ଭାବିବେ ମୋତେ ଦେଖି? ଏ ଚିରା ଫଟା ବେଶରେ କେମିତି କ'ଣ ଇଣ୍ଟରଭ୍ୟୁ ହେବ? ଯାହା ବି ହେଉ, ଏତେ ବାଟ ଆସିଛି ମାନେ ଆଉ ତା ପଛକୁ ଫେରିହେବ ନାହିଁ। ବାପା ପଚାରିଲେ, ଆଟଲିଷ୍ଟ ଏତିକି ତ କହିପାରିବି କି ରାଜମହଲରେ ରାଜାଙ୍କ ସହ ଦେଖା ହୋଇ କଥାବାର୍ତ୍ତା ହୋଇ ଆସିଲି। ଯୁବକ ଜଣକ ରାଜାଙ୍କ କକ୍ଷରେ ପହଞ୍ଚିଲା। ସେଠାରେ ରାଜା ନଥିଲେ। ଯେମିତି ରାଜା ଆସେ, ତାଙ୍କୁ ଦେଖି ଯୁବକର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ଏହି ରାଜା କିଛି ସମୟ ଆଗରୁ ତାକୁ ଭିକାରୀ ହୋଇ ଭେଟିଥିଲେ। ଯୁବକ ରାଜାଙ୍କୁ ଦେଖି ହତବାକ ହୋଇଗଲା। ତା ପାଟିରୁ କଥା ବାହାରିଲା ନାହିଁ। ସେ କେବଳ ଇଶାରାରେ କହିଲା କି ମୁଁ ଆପଣ ସେଇ ଭିକାରୀ ନା ମୁଁ ଯାହାଙ୍କୁ ଭେଟିଥିଲି? ରାଜା ଅଳ୍ପ ହସି ହଁ କଲେ। ଏତିକି ଶୁଣିବା ପରେ ଏହି ଯୁବକର ଟିକେ ସାହସ ଆସିଲା। ସେ ପଚାରିଲା, ଆପଣ ମୋ ସହ ଏମିତି କ'ଣ ପାଇଁ କଲେ? ଇଏ କୋଉ ପ୍ରକାର ପରୀକ୍ଷା ଆପଣ ନେଉଥିଲେ? ମୋର ଜ୍ୟାକେଟ ବି ନେଇଗଲେ ଓ ଏଠାରେ ରାଜା ହୋଇ ବସିଛନ୍ତି, ମୁଁ କିଛି ବୁଝିପାରୁନାହିଁ। ରାଜା କହିଲେ, ପୁତ୍ର, ବ୍ୟସ୍ତ ହୁଅ ନାହିଁ। ଯଦି ମୁଁ ପ୍ରଥମେ ରାଜା ହୋଇ ତୋ ସାମ୍ନାକୁ ଆସିଥାନ୍ତି ତ ତୁମେ ମୋତେ ଇମ୍ପ୍ରେସ କରିବାକୁ ବହୁତ ଚେଷ୍ଟା କରିଥାନ୍ତ, ମୋ ହଁରେ ହଁ ମିଶେଇଥାନ୍ତ। ମୁଁ ତୁମର ପ୍ରକୃତ କ୍ୟାରେକ୍ଟରକୁ ଜାଣିବାକୁ ଚାହୁଁଥିଲି, ସେଥିପାଇଁ ଭିକାରୀ ହୋଇ ଆସିଲି। ଥଣ୍ଡାରେ ଭିକାରୀ ହୋଇ ଥରୁଥିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ତୁମ ପାଖରେ କେବଳ ଏହି ଗୋଟିଏ ଜ୍ୟାକେଟ ଥିଲା, ଯାହା ତୁମେ ବହୁତ କଷ୍ଟରେ କିଣିଥିବ ବୋଲି ଲାଗୁଛି। ତାହା ତୁମେ ମୋତେ ଦେଇଦେଲ। ଆଜି ମୁଁ ଘୋଷଣା କରୁଛି, ଆଜିଠାରୁ ଏହି ରାଜ୍ୟର ନୂଆ ରାଜା ତମେ। ଏହି ଯୁବକ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଇଏ କି ପ୍ରକାର ଇଣ୍ଟରଭ୍ୟୁ? ଆପଣ ତ ମୋତେ କିଛି ବି ପଚାରିଲେ ନାହିଁ।
ରାଜା କହିଲେ, ଯେଉଁ ବ୍ୟକ୍ତି ହୃଦୟରୁ ବହୁତ ଭଲ, ଯିଏ ବିନା ସ୍ୱାର୍ଥରେ ଅନ୍ୟର ଉପକାର କରେ, ତାଠାରୁ ଭଲ ରାଜା ଏହି ରାଜ୍ୟ କେବେ ପାଇପାରିବ ନାହିଁ। ସେଥିପାଇଁ ମୋତେ ଏମିତି ରାଜା ଦରକାର ଥିଲା, ଯିଏ ପ୍ରଥମେ ଭଲ ଦୟାଳୁ ମନୁଷ୍ୟ ହୋଇଥିବ। ଏହି କାହାଣୀ ଆମକୁ ବହୁତ କିଛି ଶିକ୍ଷା ଦେଇଦେଲା। ଆମେ ସମସ୍ତେ ଚାହାନ୍ତି କି ସମସ୍ତେ ଆମକୁ ଭଲ ପାଆନ୍ତୁ, ସମସ୍ତେ ଆମର ପ୍ରଶଂସା କରନ୍ତୁ, ନିଜର କରନ୍ତୁ, ଆମର ଖ୍ୟାତି ବଢୁ। କିନ୍ତୁ ଆମେ କଣ ସମସ୍ତଙ୍କୁ ଭଲ ପାଇବାକୁ ରେଡି ଅଛନ୍ତି? ସମସ୍ତଙ୍କୁ ଉପକାର କରିବାକୁ ଚାହାନ୍ତି? ଜୀବନରେ ସର୍ବପ୍ରଥମେ ଜଣେ ଭଲ ମଣିଷ ହୁଅ। ଟଙ୍କା ପଇସା ତ ଆମେ ସମସ୍ତେ କମାଉଛେ। ଯେଉଁଦିନ ଆଶୀର୍ବାଦ କମେଇବା ଷ୍ଟାର୍ଟ କରିବା, ସେଦିନ ଜୀବନରେ ମିରାକଲ ହେବା ଷ୍ଟାର୍ଟ ହେବ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଏମିତି ଭଲ ଭଲ କାହାଣୀ ନିଶ୍ଚୟ ପାଇପାରିବେ।